ମୋର ଦେହ ଏ ସମାଜ ମାଟିରେ, ସମାଜବାସୀ ଚାଲି ଯାଆନ୍ତୁ ମୋ ପିଠିରେ।
ମିଶୁ ମୋର ଦେହ ଏ ସମାଜ ମାଟିରେ, ସମାଜବାସୀ ଚାଲି ଯାଆନ୍ତୁ ମୋ ପିଠିରେ। ସମାଜ ସେବାର ଏକ ଅବିକଳ ଦୃଶ୍ୟ ଦେଖିବାକୁ ମିଳୁଛି ଶୁଭଶ୍ରୀ ମହାପାତ୍ରଙ୍କ ପାଖରେ, ଯିଏକି ସମାଜକୁ ଆପଣେଇଛନ୍ତି, ସମାଜର ଦୁଃଖୀ, ଦରିଦ୍ର ଓ ଅସହାୟମାନଙ୍କୁ ଆପଣେଇଛନ୍ତି, ଯାହାଙ୍କର ସେବା କରି ନିଜ ଜୀବନକୁ କାଟିଛନ୍ତି ଆଉ ଜୀବନର ମାନେ କ'ଣ ସେ ବୁଝେଇବାକୁ ଚାହୁଁଛନ୍ତି। ଚାଲନ୍ତୁ ଶୁଣିବା ସେ ନେଇ କ'ଣ କହୁଛନ୍ତି।
ମୋ ନାଁ ଶୁଭଶ୍ରୀ ମହାପାତ୍ର, ଗ୍ରାମ ଶାବଳକଣା, ବ୍ଲକ ମାହାଙ୍ଗା, ଜିଲ୍ଲା କଟକ। ମୁଁ ଜଣେ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ରୂପେ କାର୍ଯ୍ୟ କରୁଛି। ଆଗାମୀ ଦିନରେ ବି କାର୍ଯ୍ୟ କରିବି ବୋଲି ମୁଁ ସଂକଳ୍ପବଦ୍ଧ ହୋଇଛି। ଆମ ସମ୍ଭବ ଚାରିଟେବୁଲ ଟ୍ରଷ୍ଟର ସକ୍ରିୟ ସଦସ୍ୟ ସମ୍ପାଦିକା ସୁଶ୍ରୀ ପ୍ରମିଳା ସିଂଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି ଏବଂ ନମସ୍କାର ଜଣାଉଛି। ଆମ ସମସ୍ତ ସଦସ୍ୟକୁ ମୁଁ ଅଭିନନ୍ଦନ ଜଣାଉଛି, କାହିଁକି ନା ଆମ ସମସ୍ତ ସଦସ୍ୟ ମିଶି ବହୁତ ଅସହାୟଙ୍କ ପାଖରେ ପହଞ୍ଚିଛୁ। ଆଗାମୀ ଦିନରେ ବି ମଧ୍ୟ ଗୋଟିଏ ଚାବି ନେନ୍ଥାରେ ବାନ୍ଧି ହୋଇ ଆମେ ତାଙ୍କ ପାଖରେ ପହଞ୍ଚିବୁ। ଅଙ୍ଗୁରୁ ଗୋଟେ ପେନ୍ଥାରେ ଅଙ୍ଗୁରୁ ରହିଲେ ତାର ମୂଲ୍ୟ ବହୁତ ଅଧିକ, କିନ୍ତୁ ଝଡ଼ିଯିବା ଅଙ୍ଗୁରର ମୂଲ୍ୟ ବହୁତ କମ୍। ଆମେ ଯଦି ସମସ୍ତେ ଗୋଟିଏ ଡୋରିରେ ବାନ୍ଧି ହୋଇ ରହିବା, ତାହେଲେ ଆମେ ଆଗକୁ ବହୁତ କିଛି କାର୍ଯ୍ୟ କରିପାରିବା। ଏମିତିକି ମୁଁ ବହୁତ ଗଛ ମଧ୍ୟ ଲଗେଇଛି। 100ରୁ ଉର୍ଦ୍ଧ୍ୱ ଗଛ ଆଗାମୀ ମାସରେ ଲଗେଇବି ବୋଲି ସଂକଳ୍ପ ମଧ୍ୟ କରିଛି। ପରିବେଶ ଆମର କେମିତି ଦୂଷିତ ନ ରହିବ, ଅମ୍ଳଜାନର ଅଭାବ ନ ରହିବ, ସେଥିପାଇଁ ମୁଁ ବହୁତ ଚେଷ୍ଟା ମଧ୍ୟ କରୁଛି। କିଛି ଦିନ ତଳେ କରୋନା ମହାମାରୀରେ ବହୁତ ଲୋକଙ୍କର ମୃତ୍ୟୁ ହୋଇଗଲା କେବଳ ଅମ୍ଳଜାନ ଅଭାବରୁ। ଯଦି ଆମେ ବହୁତ ସମସ୍ତେ ମିଶି ଅମ୍ଳଜାନ ଅଭାବ ଦୂର କରିପାରିବା, ଗୋଟିଏ ମାଧ୍ୟମ ସେ ହେଉଛି ବୃକ୍ଷ। ବୃକ୍ଷ ହିଁ ଜୀବନ। ଗୋଟିଏ ଗଛ କୋଟିଏ ଜୀବନ। ଆମେ ଯଦି ଗୋଟିଏ ଗଛ ଲଗେଇ ପାରିବା ତ ଗୋଟିଏ ଜୀବନ ଆମେ ବଞ୍ଚେଇ ପାରିବା। ସମସ୍ତେ ଏମିତି କାର୍ଯ୍ୟ ଯଦି କରିବା, କିଛି ଲୋକ କୁହନ୍ତି, ଆରେ କିଛି ଦାନ କଲୁ ତ ପୁଣି ତାକୁ ଫଟୋ ଉଠେଇ କାହିଁ ସେୟାର ମାରୁଛୁ? ଏମିତି ମୋର ପପୁଲାର ହେବାର କିଛି ଉଦ୍ଦେଶ୍ୟ ନଥାଏ ଫଟୋ ଛାଡ଼ିବାରେ। ଫଟୋ ଛାଡ଼ିବାର ଉଦ୍ଦେଶ୍ୟ ଏହା କି ମୋତେ ଦେଖି ଆଉ କିଛି ବ୍ୟକ୍ତି ଏମିତି ଆଗକୁ ବାହାରନ୍ତୁ, ଆଉ 10 ଜଣ ଅସହାୟ ଭୋକିଲା ଲୋକଙ୍କ ପେଟରେ ଖାଦ୍ୟ କିଛି ନେଇ ପହଞ୍ଚାଇ ପାରନ୍ତୁ। ଏଇଟା ହିଁ ମୋର ଉଦ୍ଦେଶ୍ୟ, ଆଉ କିଛି ନୁହଁ। ମୁଁ କିଛି କାର୍ଯ୍ୟରେ କରିକି ଦେଖେଇକି କାହା ପାଖରେ ଉଦାହରଣ ହେବାକୁ ଚାହେଁ, କିଛି ବାକ୍ୟରେ କହିକି ନୁହେଁ। ତ ମୁଁ ଯଦି କିଛି କାର୍ଯ୍ୟ କରିବି ତ ଲୋକ ମୋତେ ଦେଖି ଅନୁପ୍ରାଣିତ ହେବେ, ଆଉ କିଛି ସାହାଯ୍ୟ ମଧ୍ୟ ଲୋକମାନଙ୍କୁ କରିବେ।